ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଗୁଟେ ବିଦ୍ୟାର୍ଥୀ ଗାଁ ଗାଁ ବୁଲିକିରି ପଢ଼ଉଛନ୍। ହେଲେ ହେ ବିଦ୍ୟାର୍ଥୀ କିଆନ୍, ତାଙ୍କର ନାଁ କାଣା ଆଉ ସେ କେ ନରାନ୍, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓରେ। ଯିଏକି ସବୁ ଜାଗାରେ ଯାଇକି ଛୁଆମାନକେ ପଢ଼ଉଛନ୍। ଯେହେତୁ କି କରୋନା ସମୟ ଆସିଥିଲା, ଇ କରୋନା ସମୟରେ ଛୁଆମାନଙ୍କର ପାଠ ପଢ଼ା ସବୁ ସେମାନେ ଭୁଲବାର୍ ଲାଗି ବସିଥିଲେ। ସେଟାକେ ଦେଖିକିରି ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଡ଼ୁ ସେମାନେ ଗୋଡ଼ ମଢ଼ାଲେ ଆଉ ଏଖେନ୍ ଛୁଆମାନକେ ପଢ଼ଉଛନ୍। ହେଲେ କାଣା କହୁଛନ୍ ସେ ବିଦ୍ୟାର୍ଥୀ ଆଉ ତାଙ୍କର ନାଁ କାଣା, ଇ ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ତମେ ଆଉ 20 ବର୍ଷ ବାଦ ଗୋଟେ ଗୋଟେ ଚାକିରି କରବ, ଏତ୍କି ଆମେ ସିଓର ଅଛୁ ଆଉ ତମେ ବି ଏତ୍କି ସିଓର।
ଆମେ ସମସ୍ତେ ପଢ଼ମା, ସମସ୍ତେ ଆଲୋଚନା କର୍ମା, ବୁଝିପାରିଲ କି ନାଇଁ? ଆମେ ଭବିଷ୍ୟତରେ କେନ୍ତା ଗୋଟେ ବଡ଼ ମଣିଷ ହେଇପାରମା, ସେଥିଲାଗି ଆମେ ସବୁବେଳେ ପ୍ରୟାସ କର୍ମା। ତାଙ୍କର ନାଁଟା ମନେ ରଖବା, ବୁଝିପାରିଲ କି ନି? ହେଲେ ଦେଖ, ଏଇ ରାଜ୍ୟ ତ ସବୁଦିନ ତୁମେ ଦେଖୁଛ, ଏখান ତ ଘରେ ତୁମେ ସବୁ ରାଜ୍ୟର ନାଁ ମନେ ରଖି ପକାବାର କଥା।
ତମର ନାଁ କାଣା?
ରାଜୁ ପ୍ରଧାନ।
କେତେ କ୍ଲାସ୍ରେ ପଢ଼୍ସ?
9 କ୍ଲାସ୍।
9 କ୍ଲାସ୍।
ହଁ।
କରୋନା ସମୟରେ କେନ୍କେ ପଢ଼ବାର୍ ଲାଗି ଯାଉଥିଲା ଯେତେବେଲେ ସ୍କୁଲ ବନ୍ଦ ଥିଲା?
ପଢ଼ବାର୍ କାଜେ ନି ଯାଇ, ଇନେ ସବୁ ସ୍କୁଲ ଗୁଡ଼ା ବନ୍ଦ ହେଇଥିଲା।
ବେଲେ ଏଖେନ୍ କେନ୍ତା କରୁଛ?
ଏଖେନ୍ ପଢ଼େଇ କାଏସନ୍ ବେଲେ ପଢ଼୍ସୁଁ।
କେନ୍ତା ପଢ଼ଉଛନ୍ ସେମାନେ?
ଭଲ୍ ପଢ଼ଉଛନ୍।
ଭଲ୍ ପଢ଼ଉଛନ୍?
ହଁ।
ଆପଣଙ୍କର ନାଁ?
ବିଶାଲ ବାହାଦୁର।
କେନେ ରହେସନ୍ ଆପଣ?
ରାଉରକେଲା।
ଆପଣ ଇ ଶିଶୁ ସେବାଶ୍ରମରେ ରହୁଛନ୍?
ହଁ।
ବେଲେ ଇ ଜାଗାରେ ଯେତେବେଲେ କରୋନା ସମୟ ଏଖେନ୍ ଆଇଛେ, ପଢ଼ା ଲିଖା ସବୁ ବନ୍ଦ ହେଇଛେ ଛୁଆମାନଙ୍କର, ବେଲେ କାଣା କହିବେ ଆପଣ?
ଇନେ ଲକଡାଉନ୍ ଯେତେକ୍ଷଣ ହେଇଥିଲା ଏତେକ୍ଷଣ ଆମେ ପଢ଼ି ନି ପାରିଥିଲୁ, ସ୍କୁଲ ବନ୍ଦ ଥିଲା। ହେଲେ ଆମେ ସବକୁ ଭୁଲି ଯାଇଥିଲୁ। ହେଲେ ଏଖନ୍ ନୂଆ ଆଜ୍ଞା ଆଇଛନ୍। ଏଖନ୍ ତ ମାନେ ଆଜ୍ଞା ନୂଆ ଆଜ୍ଞା ଆଉଛନ୍, 2 ଘଣ୍ଟା ପଢ଼ଉଛନ୍। ହେଲେ ଆମେ ଠିକ୍ ପଢ଼ୁଛୁଁ। ଆମେ ଭାବୁଛୁଁ କି ଏଖନ୍ ଆମେ ମାର୍କ ଆନି ପାରୁ, ପାସ୍ ହେଇପାରୁ।
ବେଲେ ଭଲ୍ ଲାଗୁଛେ ତ ପଢ଼ିକିରି?
ହଁ।
ଜୁହାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋର ନାଁ ହେଲା ବିଶାଲ ପଟେଲ। ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୁନ୍ଦରଗଡ଼ ବିଭାଗ ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ ପ୍ରମୁଖର ଦାୟିତ୍ୱରେ ଅଛେ ଏବଂ ବିଦ୍ୟାର୍ଥୀ ହେଁ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ +3ର ଫାଇନାଲ୍ ଇୟର୍ରେ ବର୍ତ୍ତମାନ ମୁଁ ପଢ଼ୁଛେ।
କାଣା କହିବେ ଆଜ୍ଞା, ଆପଣ ABVP ସାଙ୍ଗେ କେନ୍ତା ଯୋଡ଼ି ହେଲେ?
ଦେଖନ୍ତୁ, ଆମର ପରିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଛୋଟ ଦିନୁ ମୋର ବାପା, ମୋର ପିଉସା ସମସ୍ତେ ଛୋଟ ଦିନରୁ ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମସ୍ତ ସଂସ୍ଥାନ ସଙ୍ଗେ ସେମାନେ ଜଡ଼ିତ ହେଇକରି ଥିଲେ। ତ ଛୋଟ ଦିନୁ, ପିଲାଦିନୁ ମୁଇଁ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି। ତ ସମାଜ ଲାଗି କାମ କରବାର ଛୋଟ ବେଳୁ ମୋର ମନୋବୃତ୍ତି ଥିଲା। ଏବଂ ଯେତେବେଲେ ମୁଇଁ ସୁନ୍ଦରଗଡ଼ରେ ଆସିଲି ପାଖାପାଖି 2018ରେ, ଆମର ଯେନ୍ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଥିଲେ ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୁନ୍ଦରଗଡ଼ର, ସେମାନେ ମୋତେ ଯୋଗାଯୋଗ କରିଥିଲେ ଏବଂ ଅଖିଲ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମୁଇଁ ଯୋଗଦାନ କରିଥିଲି ଏବଂ ଦୀର୍ଘ 2 ବର୍ଷ ହେଲା ମୁଇଁ କାମ କରିକି ଆସୁଛେଁ। ବିଭିନ୍ନ ସଫଳ ପ୍ରୋଗ୍ରାମ ମାନେ ବି ଆମେ ସମସ୍ତେ ମିଶିକିରି କରିଛୁଁ, ଯେନ୍ତାକି ଆମର ଏଇ 2021 ଜାନୁଆରୀ ମାସରେ ଆମର ଯେନ୍ ତିନକୁଡ଼ା ଜଳପ୍ରପାତ ଅଛି, ସେଟାକେ ପ୍ରକୃତିକେ ଆମେ ସଫା କରିଥିଲୁ। ତାପରେ ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ଜୟନ୍ତୀ ମାନେ ଆମେ ସମସ୍ତେ ପାଳନ କରସୁଁ। ଏଇଭଳିଆ ମାନେ ବିଭିନ୍ନ ପ୍ରକାର ଛାତ୍ର ଏବଂ ବିଦ୍ୟାର୍ଥୀମାନଙ୍କର ଉନ୍ନତି ମାନେ ଆମେ ସର୍ବଦା ଚେଷ୍ଟିତ ଥିସୁଁ।
ତ ଆପଣଙ୍କର ସାଙ୍ଗେ କେତେ ଲୋକ ଯୋଡ଼ି ହେଇଛନ୍?
ଆମର ପାଖାପାଖି ଏଖେନ୍ 10ରୁ 15 ଆକ୍ଟିଭ୍ ମେମ୍ବର ଅଛନ୍, ଯେନ୍ମାନେ କି ସବୁ ପ୍ରୋଗ୍ରାମରେ ଆମର୍ ସାଙ୍ଗେ ଜଡ଼ିତ ହେସନ୍। ଏବଂ ଆମେ ଚେଷ୍ଟା କରୁଛୁଁ ଯେ ଧୀରେ ଧୀରେ ପାଖାପାଖି ସବୁ କଲେଜରେ ଆମର୍ ଶାଖା କେନ୍ତା ହେଇପାରବା, ଆମର୍ କେନ୍ତା ଗୋଟେ କ୍ୟାମ୍ପସ୍ ୟୁନିଟ୍ ହେଇପାରବା, ସେଥିଲାଗି ଆମେ ସର୍ବଦା ଚେଷ୍ଟିତ ଅଛୁ।
ତ ଆଜ୍ଞା, ଆପଣମାନେ ଯେହେତୁ କି ABVPର ଆନ୍, ତାପରେ ଆପଣ କେନ୍ତା ଭାବିଲେ ଯେ କି ଛୁଆମାନଙ୍କୁ ଫ୍ରିରେ କୋଚିଂ ଦେବେ?
ଦେଖୁନ୍ ତ, ମୁଇଁ କଲେଜ ଲାଇଫ୍ରେ ଯେତେବେଲେ ପଢ଼ୁଥିଲି, ଆମର ସ୍ୱାମୀ ବିବେକାନନ୍ଦ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ମୁଇଁ ଗୋଟେ ପାର୍ଟ ଟାଇମ୍ ପଢ଼ଉଥିଲି ପିଲାମାନକେ। ବିଭିନ୍ନ ପ୍ରୋଗ୍ରାମ୍, ଯେନ୍ତାକି ଆମର ସୁଦକ୍ଷ ପ୍ରୋଗ୍ରାମ୍ ହେଲା, ଏସବୁ ପ୍ରୋଗ୍ରାମ୍ରେ ମୁଇଁ ପିଲାମାନକେ ପଢ଼ଉଥିଲି ଏବଂ ସେଥିଲାଗି ମୁଇଁ ପାଉଣା ନେଉଥିଲି। ଦୀର୍ଘ 4 ବର୍ଷ ହେଲାନ ମୁଇଁ ପଢ଼ଉଛେଁ। ତ ଏଇ ଯେନ୍ ଜୁଲାଇ 9 2021 ମସିହାରେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ହିସାବରେ ଆମେ ପାଳନ କରସୁଁ ABVP ଆଡ଼ୁ, ସେ ଦିନରେ ବିଦ୍ୟାର୍ଥୀ ପରିଷଦ ପ୍ରତିଷ୍ଠା ହେଇଥିଲା ଏବଂ ସେ ଦିନରେ ଆମେମାନେ ସମସ୍ତେ ଚିନ୍ତା କଲୁ ଯେ ଏଇ କରୋନା ମହାମାରୀ ସମୟରେ ଆମର ସହର ଅଞ୍ଚଳରେ ଯେତିକି ସବୁ ପିଲାମାନେ ଅଛନ୍, ସମସ୍ତଙ୍କ ପାଖରେ ମୋବାଇଲ ଅଛି କି ଅନ୍ୟାନ୍ୟ ସାଧନ ସାମଗ୍ରୀ ଅଛି କି ଅନ୍ୟ ସୁବିଧା ସୁଯୋଗ ଅଛି, ଯେନ୍ଥିରେ କି ସେମାନେ ପଢ଼ି ପାରୁଛନ୍, ସୁବିଧା ପାଇପାରୁଛନ୍। କିନ୍ତୁ ଅରଫାନ୍ ହୋମ୍ରେ ହେଲା କି ପିଲାମାନେ କୌଣସି ପ୍ରକାର ସୁବିଧା ତାଙ୍କର ସେନେ ୟୁଟ୍ୟୁବ୍ ହେଲା କି ଅନ୍ୟ ଯାହା ବି ଯେନ୍ତା ବିଭିନ୍ନ ପ୍ରକାର ସିଷ୍ଟମ୍, ସେସବୁ ମାନେ କିଛି ପାଇ ନି ପାରବାର୍। ଆଉ ଦୀର୍ଘ 2 ବର୍ଷ ହେଲା ସେମାନେ ସ୍କୁଲରୁ ଟିଚରରୁ ଦୂରେଇ ଯାଇଛନ୍। ତ ଆମେମାନେ ଚିନ୍ତା କଲୁ ଯେ ଇ ପିଲାମାନଙ୍କର ଲାଗି ଶିକ୍ଷାଭ୍ୟୁଦୟ ନାମକ ଗୋଟେ କାର୍ଯ୍ୟକ୍ରମ କରାଯାଉ, ଯେନ୍ଥିରେ କି ଆମେ ଅସହାୟ ପିଲାମାନକେ ପଢ଼େଇ ପାରମୁ। ଆମର ଯେନ୍ ସମୟ ହେବା ସେ ସମୟରେ ଆସିକରି ସେମାନକେ ଆମେ ପଢ଼େଇ ପାରମୁ, ଯାହାର ଫଳରେ ସେମାନେ ଦୀର୍ଘ 2 ବର୍ଷ ହେଲାନ ପାଠପଢ଼ା ସାଙ୍ଗେ ପୁରା ବିଲକୁଲ ଟଚ୍ ଛାଡ଼ି ଦେଇଛନ୍। ସେ ଟଚ୍କେ ଆମେ ପୁରା କେନ୍ତା ଆନି ପାରମୁ, ସେଥିର୍ଲାଗି ଆମେ ପ୍ରଚେଷ୍ଟା କରିକିରି ଇ କାର୍ଯ୍ୟକ୍ରମଟା ହାତକେ ନେଲୁ।
ତ ଆଜ୍ଞା, ଏଥିରେ ଆପଣ ଖାଲି ଯେନ୍ଟା ଦେଖବାର୍ ଲାଗି ମିଲୁଛେ, ଆପଣମାନେ ଖାଲି ଅନାଥ ଆଶ୍ରମ ମାନକେ ହିଁ କାହିଁ ଯାଉଛନ୍?
ଆଜ୍ଞା। ଦେଖୁନ୍, ଅନାଥ ଆଶ୍ରମ ହେନ୍ତା କୌଣସି ପ୍ରକାର ଆମର୍ ମାନେ ଯେନ୍ କାର୍ଯ୍ୟକ୍ରମ ଅଛି, ଅନାଥ ଆଶ୍ରମ ହେନ୍ତା ଜାଗାରେ କର୍ମ କହିକିରି ହେନ୍ତା କୌଣସି ଜାଗାରେ ନିନ। ଅସହାୟ ପିଲା କିନ୍ତୁ ଗୋଟେ କାର୍ଯ୍ୟକ୍ରମ କାଣା ହେସି, ଆମେ ହଠାତ୍ କିନା ଗୋଟେ ଗାଁରେ ଯାଇ ନି ପାରୁ। ସେଥିଲାଗି ଆମକେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଜାଗା ଦରକାର, କିଛି ଲୋକ ଦରକାର, ଲୋକ ଆଉ ଯୋଡ଼ି ହେବେ। ସେଥିର୍ଲାଗି ଆମକେ ପହିଲେ ଟିକେ ଗୋଟେ ଇନିସିଏଟ୍ କରବାର୍ ଲାଗି ଗୋଟେ ଛୋଟ କାର୍ଯ୍ୟକ୍ରମଟେ କରବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଯେହେତୁ ଇ ଶିଶୁ ସେବା ଆଶ୍ରମଟା ମୋର୍ ଆଗରୁ ଚିହ୍ନା ପରିଚୟ ଥିଲା, ମୁଁ ଚିନ୍ତା କଲି ଯେ ଆମେ ଇନୁ ପହିଲେ ଷ୍ଟାର୍ଟ କରୁଁ, ଆଉ ଯେତେବେଲେ ଆଉ ସଂଖ୍ୟାରେ ପିଲାମାନେ ଜଡ଼ିତ ହେବେ, ଆଉ ଯୁବକ ପିଢ଼ି ଆମର୍ ସାଙ୍ଗେ ଜଡ଼ିତ ହେବେ, ସେତେବେଲେ ଆମେ ଆମର୍ ପ୍ରୋଗ୍ରାମଟା ବିଭିନ୍ନ ସହରର ରିମୋଟ ଏରିଆ ଗୁଡ଼ାକରେ ଯାଇକିରି ଆମେ ଚେଷ୍ଟା କର୍ମୁ। ସେଟା ଆମର୍ ପ୍ରୋଗ୍ରାମରେ ଅଛି।
ତ ଆଜ୍ଞା, ବାକି ଯେ ଆପଣମାନେ ତ ବହୁତ ବଢ଼ିଆ କାମ କରୁଛନ୍, ମାନବିକତାର ପରିଚୟ ଆପଣମାନେ ଦେଖେଇଛନ୍, ଯେହେତୁ କି ଆପଣ ବି ଗୋଟେ ବିଦ୍ୟାର୍ଥୀ ଆଉ ବିଦ୍ୟାର୍ଥୀ ମାନକେ ହିଁ ଆପଣମାନେ ପାଠ ପଢ଼ଉଛନ୍।
ଆଜ୍ଞା। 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 ଆଜ୍ଞା।
ତ ଆମର ଭିଡ଼ିଓ ଦ୍ୱାରା ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍, ଯୁବପିଢ଼ି ମାନେ କି ଛୁଆମାନେ ହଉ, ସେମାନେ କି ଆପଣ କାଣା ଜଣାବାର୍ ଲାଗି ଚାହିଁବେ ଆମର ଭିଡ଼ିଓ ଦ୍ୱାରା?
ଆଜ୍ଞା। ମୁଇଁ ସମସ୍ତଙ୍କେ ଅନୁରୋଧ କରବାର୍ ଲାଗି ଚାହୁଁଛେ, ସବୁ ଯୁବପିଢ଼ିକେ, ଯେ ସେମାନେ ଯେତେବେଲେ ପଢ଼ୁଛନ୍, ତାଙ୍କର ଲିଜର ଆୱାର ହେଲା କି ଯେନ୍ ସମୟରେ ସେମାନେ ଫ୍ରି ଅଛନ୍, ଅନ୍ୟୁନ 1 ଘଣ୍ଟା କି ଯେତ୍କି ସେମାନକେ ସୁବିଧା ହେଇପାରବା ସେମାନେ ଆସୁନ୍। ଆଉ ସହରର ଯେନ୍ ସହରରେ ହଉ କିମ୍ବା ଗ୍ରାମାଞ୍ଚଳରେ ଯେନ୍ ଅସହାୟ ପିଲାମାନକେ ଅଛନ୍, ସେମାନେ ଯାହା ଶିଖିଛନ୍, ସେମାନେ ଯେତ୍କି ପଢ଼ଲା ସମୟରେ ଯେତ୍କି ଶିଖିଛନ୍, ସେଟା ଅନ୍ୟମାନକେ ଟିକେ ଶିଖେଇ ଦଉନ୍, ଯାହାର ଫଳରେ କାଣା ହେବା କି ସେ ପିଲାଟା ନିଜର ଶିକ୍ଷାରେ ସୁଦୃଢ଼ ହେଇଯିବା ଏବଂ ସେ ଫ୍ୟୁଚରରେ କିଛି କଲା ପରେ ସେ ଆଉ 5ଟା ପିଲାର ଗୋଟେ ସାହାରା ହେଇପାରବା ଏଜୁକେସନ୍ ଦୃଷ୍ଟିରୁ। ଯେହେତୁ ମୁଇଁ ଗୋଟେ କଥାଟେ ଶୁଣିଥିଲି, ଆମର୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ବିଭାଗ ସଂଘଚାଳକ ମାନ ଦୁର୍ଗା ମାଧବ ନାୟକ କହିଥିଲେ ଯେ ଗୋଟେ ଦେଶ ଲୋକମାନଙ୍କର ଦ୍ୱାରା ବନସି, ଆଉ ଲୋକମାନେ ଏଜୁକେସନ୍ ଦୃଷ୍ଟିରୁ ଯେତ୍କି ସୁଦୃଢ଼ ହେଇପାରିବେ, ଆମର୍ ଦେଶର ଶିକ୍ଷା ସ୍ଥିତି ସେତ୍କି ଭଲ ଭାବରେ ସୁଧରବା। ଆମର ମାନନୀୟ ପ୍ରଧାନମନ୍ତ୍ରୀ ବି କହିଛନ୍ ଯେ ଏକ ଭାରତ ଶ୍ରେଷ୍ଠ ଭାରତ। ତ ଶ୍ରେଷ୍ଠ ଭାରତ ଲାଗି ସବୁନୁ ପ୍ରଥମ ଆବଶ୍ୟକତା ହେଲା ଶିକ୍ଷା। ସେଥିଲାଗି ଆମକେ ଶିକ୍ଷାକେ ବିଭିନ୍ନ ମାଧ୍ୟମରେ ସୁଦୃଢ଼ କରବାର ଆବଶ୍ୟକତା ଅଛି। ସେଥିଲାଗି ମୁଇଁ ଯୁବପିଢ଼ିମାନକେ ଅନୁରୋଧ କରବାର ଲାଗି ଚାହୁଁଛେ, ସେମାନେ ଆସୁନ୍ ଏବଂ ପିଲାମାନଙ୍କର ଗୋଟେ ସାହାରା ବନୁନ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ର ବିଶାଲ ପଟେଲ ଆଜ୍ଞା କାଣା କହିଲେ। ସେମାନେ ଯେନ୍ତାକି ଏଖେନ୍ ଗୋଡ଼ ମୋଡ଼େଇଛନ୍ ଛୁଆମାନକେ ପଢ଼ାବାର୍ ଲାଗି, ଯେହେତୁ କି ସେ ବି ଗୋଟେ ଏଖେନ୍ ଫାଇନାଲ ଇୟର ଷ୍ଟୁଡେଣ୍ଟ ଆନ୍, ଫିର୍ ବି ସେମାନେ ନିଜର ଆଉ ତାରପରେ ଛୁଆମାନଙ୍କର ଲାଗି ଟାଇମ୍ ଭରଉଛନ୍ ଆଉ ପଢ଼ଉଛନ୍। ସେମାନେ ଆଶା କରୁଛନ୍ ଆମର ଭିଡ଼ିଓ ଦେଖିକିରି ତାଙ୍କୁ ଆଉ ବି ଲୋକ ସପୋର୍ଟ କରବେ ଆଉ ଏନ୍ତେ ବିଦ୍ୟାର୍ଥୀ ଆଉ ବାହାରବେ, ଯେନ୍ ମାନେ କି ଛୁଆମାନକେ ପଢ଼େଇକିରି ତାଙ୍କର ଭଲିଆ ଗୋଟେ ମୁନୁଷ ବନେଇକିରି ସେମାନକେ ଆଗାଡ଼େ ବଢ଼ାବାର ଗୋଟେ ରାସ୍ତା ଦେଖେଇ ପାରବେ କହିକିରି ବିଶାଲ ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।